ତ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣ ଜେଲ୍ ଯାଇପାରନ୍ତି। କଥାଟା ମିଛ ନୁହେଁ, ସମ୍ପୂର୍ଣ୍ଣ ସତ। ମୋ ସହିତ ଯେଉଁ ସ୍କାମ୍ଟା ହେଇଛି, ମୁଁ ଆପଣଙ୍କୁ ବର୍ତ୍ତମାନ ସେଇଟା ଜଣେଇବି ସମ୍ପୂର୍ଣ୍ଣ। କେମିତି କ'ଣ ସ୍କାମ୍ ହେଲା, ଆପଣ ଏ ସ୍କାମ୍କୁ କେମିତି ରୋକିପାରିବେ, ସବୁ କିଛି କହିବି। ତା ପୂର୍ବରୁ କହିବି, ଭିଡ଼ିଓଟାକୁ ସ୍କିପ୍ କରିବେନି, ଆପଣଙ୍କର 4-5 ମିନିଟ୍ରେ ବହୁତ ହେଲ୍ପ ହେଇଯିବ। ତ ଠିକ୍ ଅଛି, ପ୍ରଥମେ ମୁଁ ତ କହିଦେଉଛି, ଆମେ ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ, ଭୋଟର ଆଇଡ଼ି ହଉ କି ଡ୍ରାଇଭିଂ ଲାଇସେନ୍ସ ହଉ, କେଉଁଠି ବି ଡକୁମେଣ୍ଟ ହିସାବରେ ଦେଇଦେଉଛୁ। ଦେଲା ପରେ ସେ ଡକୁମେଣ୍ଟର ଯେଉଁ ଜେରକ୍ସ କ'ଣ ୟୁଜ୍ ହେଉଛି, ସେସବୁ ଆମେ ଜାଣିନେ। ତ ମୋ ସହିତ ଗୋଟେ ସ୍କାମ୍ ହେଇଛି କି ମୋ ନାଁରେ ଗୋଟେ ସିମ୍ ବାହାରିଛି, ଯେଉଁଟାକି ମୁଁ ଆପ୍ଲାଏ ଦେଖିଲି। ତ ମୁଁ ଭାବିଲି, ମୋ ସହିତ ସ୍କାମ୍ ହେଇଛି ମାନେ ଆପଣମାନଙ୍କ ସହିତ ବି ହେଇପାରିଥାଏ। ତ ସେସବୁ ଚେକ୍ କରିବା ପାଇଁ ଟୋଟାଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ବତେଇଦେବି, ଆପଣ କେମିତି କ'ଣ କେଉଁଠି ଯାଇ ଚେକ୍ କରିବେ। ଡାଇରେକ୍ଟ ସେଇ ଚେକ୍ ସମୟରେ ହିଁ ଆପଣ ଯେଉଁ ସିମ୍ ଆପଣଙ୍କ ନାଁରେ ବାହାରିଥିବ, ତାକୁ ଆପଣ କ୍ଲୋଜ୍ କରିପାରିବେ। ଆମର ବଞ୍ଚିବା ପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କହିବି, ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ନୋଟିଫିକେସନଟାକୁ ଅନ୍ କରିକି ରଖନ୍ତୁ, ଯାହା ବି ମୋର ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ଠିକ୍ ଅଛି, ନେଇ ଚାଲୁଛି ମୁଁ ମୋ ମୋବାଇଲ ସ୍କ୍ରିନ୍।
ତ ଏଠି କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ଓପନ୍ କଲା ପରେ ଏଠି ମୁଁ ସର୍ଚ୍ଚ କରିବି ଟାପକପ୍। ତ ଇଏ ମୋର ସର୍ଚ୍ଚ ହେଇ ଅଲରେଡ଼ି ଅଛି। ତ ଫାଷ୍ଟ ଯେଉଁ ଲିଙ୍କଟା ମିଳିବ, ସେଥିରେ ମୁଁ କ୍ଲିକ୍ କରିନେବି। ଏବେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍, ସରି, ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆମେ ତଳକୁ ତଳ ତଳକୁ ତଳ ଯିବା। ଗଲା ପରେ ଦେଖନ୍ତୁ, ବହୁତ ସାରା ତ ଅପସନ୍ ଅଛି, କିନ୍ତୁ ଆମର ଏଠି ଦରକାର କି ଆମ ନାଁରେ କେତେଟା ସିମ୍ ଅଛି ଯେଉଁଗୁଡ଼ାକି ଆମେ ବାହାର କରିନେ। ତ ସେସବୁ ଦେଖିବା ପାଇଁ ହେଲେ ତ ଏଠି ନୋ your mobile କନେକ୍ସନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ ଆସିବ। ତ ଏଠି ତଳକୁ ଯିବା। ଏଠି ଯେଉଁ ନମ୍ବର ଆମର ଆଧାର କାର୍ଡ଼ରେ ଲିଙ୍କ୍ ଅଛି, ସେଇ ନମ୍ବରଟିକୁ ଏବେ ଏଣ୍ଟର କରିବା ଏଠି। ତ ମୁଁ ମୋ ନମ୍ବର ଏଠି ଏଣ୍ଟର କରିନେଲି। ତ ନମ୍ବର ଟିକେ ଭୁଲ ଅଛି, ତ ନମ୍ବରଟାକୁ ଠିକ୍ କରିନେଲି ଏବେ। ତ ତାପରେ ଦେଖନ୍ତୁ, ଏଠି ଗୋଟେ କ୍ୟାପଚା ଆସିବ। ତ ଏ କ୍ୟାପଚାଟାକୁ ଆମକୁ ଫିଲ୍ କରିବା। ତ capital P small r capital W small c small e, ତାପରେ କ୍ୟାପିଟାଲ ଜେ। ତ ହେଇଯାଉ ଆ। ତ ଏଠି ସକ୍ସେସ୍ ହେଇଗଲା। ତ OTP ଗୋଟେ ସେଣ୍ଡ ହେଇଯିବ ଏବେ ମୋର ମୋବାଇଲ ନମ୍ବରକୁ। ତ କପି କରିନେଲି। କପି କରିନେଲି, ଏଠି ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କଲି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଲଗ୍ଇନ୍ କଲା ପରେ ମୋର ଆଧାର ନମ୍ବରରେ କେତେଟା ସିମ୍ ଅଛି, ଆପଣମାନେ ଦେଖନ୍ତୁ। ଯେମିତି ମୁଁ କହିଲି, ମୋ ସହିତ ସ୍କାମ୍ ହେଇଛି। ତ ଏଇଟା ଦେଖନ୍ତୁ, ମୋର ଏ ନମ୍ବରଟା ମୋର, ଏ ନମ୍ବରଟା ମୋର, ଏ ନମ୍ବରଟା ବି ମୋର, କିନ୍ତୁ ଏ ନମ୍ବରଟା ମୋର ନୁହେଁ। ଯେଉଁଟାକି କେଉଁଠି ଆପ୍ଲାଏ ହେଇଛି, କ'ଣ ହେଇଛି, ସେଇଟା ମୁଁ ବିଲକୁଲ ଜାଣିନି। ତ ଏଇ ସ୍କାମ୍ ଆପଣମାନଙ୍କ ସହିତ ବି ହେଇପାରିଥାଏ। ତ ଦୟାକରି ରିକ୍ୱେଷ୍ଟ କରିବି ଆପଣଙ୍କୁ, ଆପଣ ଚେକ୍ କରିନିଅନ୍ତୁ, ଯେମିତିକି ଭବିଷ୍ୟତରେ କେବେ ବି ଆପଣଙ୍କ ସହିତ କିଛି ବି ଫ୍ରଡ଼୍ ନ ହେଉ। ତ ମୁଁ ଏବେ ଏ ନମ୍ବରଟାକୁ ମାନେ ରିପୋର୍ଟ ମାରିବି ଏ ନମ୍ବର ଉପରେ କି ନମ୍ବରଟାକୁ ବନ୍ଦ କରିବା ପାଇଁ। ତ ମୁଁ ଏଠି ଦେଖନ୍ତୁ, ଯେଉଁ ନମ୍ବର ହେଇଥିବ ମୁଁ ସେଠି କ୍ଲିକ୍ କଲି। କ୍ଲିକ୍ କରିକି not ମାଇ ନମ୍ବରରେ କ୍ଲିକ୍ କଲି। କ୍ଲିକ୍ କରିକି ଏଠି ରିପୋର୍ଟ ଅପସନ୍ ଦେଖନ୍ତୁ ତଳେ, ଆପଣଙ୍କର ଯେତେଟା ବି ନମ୍ବର ଥିବ, ଆପଣଙ୍କ ଅନିଚ୍ଛାରେ, ମାନେ ଆପଣ ଜାଣିନଥିବେ, ତ ଆପଣଙ୍କ ନାଁରେ ନମ୍ବର କାଢ଼ି ନିଆ ହେଇଥିବ, ତ ଏଠି ଆପଣ ଟିକ୍ ମାର୍କ କରିବେ, not ମାଇ ନମ୍ବରରେ କ୍ଲିକ୍ କରିବେ, ରିପୋର୍ଟରେ କ୍ଲିକ୍ କରିବେ। ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିବ, "Are you sure you can change option in your submitted request before 11:59 PM of same day only? No further changes will be allowed after that. Do you still want to proceed?" ତ ମୁଁ ଏଠି କ୍ଲିକ୍ କଲି ୟେସ୍ରେ। ତ ରିକ୍ୱେଷ୍ଟ ହେଇଗଲା। ତ "Not my number, please save request ID" ଏତିକି। ତ ମୋତେ ଉପରେ ଗୋଟେ ମେସେଜ୍ ପଳେଇ ଆସିଲା। ମୁଁ ଆପଣଙ୍କୁ ମେସେଜଟା ଟିକେ ଦେଖାଇ ଦେଉଛି। ତ ଦେଖନ୍ତୁ, "Thank you for registering request on Sanchar Saathi portal. If your reference ID ଏତିକି, ଭ୍ୟୁ ଷ୍ଟାଟସ୍।" ତ ଆପଣ ଏଥିରେ କ୍ଲିକ୍ କରିକି ଆପଣଙ୍କର ସେ ଯେଉଁ ସିମ୍ଟା, ତ ଏବେ ସାଙ୍ଗେ ସାଙ୍ଗେ ହେଇଛି ଯେହେତୁ, ସେଇଟା ବର୍ତ୍ତମାନ ସୁଦ୍ଧା କିଛି ତାପରେ ଆକ୍ସନ୍ ନିଆ ହେଇନି। ତ ଏଇଟା 2-3 ଦିନ ପରେ ଆପଣ ଏଠି ଚେକ୍ କରିପାରିବେ ସେ ଲିଙ୍କରେ ଯାଇ କି ଆପଣଙ୍କର ସେ ନମ୍ବରଟା ବନ୍ଦ କରାଗଲା କି ନାହିଁ। ଯଦି କରାଯାଇନଥିବ, ତ ପୁଣି ଆପଣ ଥରେ ଏଠି ବନ୍ଦ କରିବା ପାଇଁ ଆପ୍ଲାଏ କରିପାରିବେ। ତ ନିଶ୍ଚିନ୍ତ ଭାବରେ ସ୍କାମ୍ରୁ ବଞ୍ଚନ୍ତୁ। ତ ଠିକ୍ ଅଛି।
ପବ୍ଲିକ, ମୁଁ ତ ଆପଣଙ୍କ ସହିତ ପୁରା ସେୟାର କରିଦେଲି ମୋ ସହିତ କେମିତି ସ୍କାମ୍ ହେଇଛି, କେଉଁଠି ଯାଇ ଆପଣ କେମିତି ୟାକୁ ଚେକ୍ କରିବେ, କେମିତି ସିମ୍ଟାକୁ ବନ୍ଦ କରିବା ପାଇଁ ରିକ୍ୱେଷ୍ଟ ଦେବେ, ସବୁ କିଛି ଆପଣଙ୍କୁ ବତେଇଦେଲି। ତ ଭିଡ଼ିଓ ଯଦି ବି ଟିକେ ହେଲ୍ପଫୁଲ୍ ଲାଗିଛି, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସୁନ୍ଦର ସା କମେଣ୍ଟ ଦିଅନ୍ତୁ। ଆଉ ବାକି ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତିକା ବହୁତ ସାରା ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଖରେ ମୁଁ ପଛକୁ ପଛ ପହଞ୍ଚଉଥିବି।